ମା ଧାମରେ ହେଉଛନ୍ତି ପରମ ବୈଷ୍ଣବୀ ଦୁର୍ଗା।
ଆଜ୍ଞା।
ମା ସାତ
आलू इसमें डाल दीजिए सर।
जी। ଓକେ।
और एक हफ्ता मार दीजिए पप्पू पेलू भी ना, ये हो गया बर्गर के लिए।
ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଯାଉଛି ମୋ ଫ୍ୟାମିଲିଙ୍କ ସହିତ ଧାମରାକୁ। ସେଠି ମକର ସଂକ୍ରାନ୍ତି ମେଳା ପଡ଼ିଛି, 8 ଦିନ ହେଲାଣି, ତ ଯାଉଛି ବୁଲିବା ପାଇଁ। ଆଉ ଆ ବିଷୟରେ ଟିକେ ମୋ ମିସେସ୍ ମାନେ ଜାଣିଛନ୍ତି ମେଳା ବିଷୟରେ, ତ ତାଙ୍କୁ ଟିକେ ପଚାରିବା।
ହେଲା ଢାମରାରେ ଆମର ମକର ସଂକ୍ରାନ୍ତି ମେଳା ପଡ଼େ। ସେ ଢାମରାଇ ମା ଅଛନ୍ତି, ସେଠି ଟିକେ ଦର୍ଶନ କରିମୁ। ମୁଁ ବୋଧେ 10 ବର୍ଷ ହେଲାଣି ଦର୍ଶନ କରିନାହିଁ ତାଙ୍କୁ, ଯାଇକି ଦର୍ଶନ କରିମୁ। ସେଠି ମେଳା ବହୁତ ବଡ଼ ମେଳା, ବୁଲିବାଲି ସେଠି ଢାମରା ପୋର୍ଟ ଅଛି, ସେଠି ସବୁଆଡ଼େ ବୁଲିବାଲିକି ଆମେ ଆସିବୁ।
Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh.
ଗାଡ଼ି ପୁରା ରେଡ଼ି। ଆଖୁ ପିଇବା। ଆଉ ମୋ ଝିଅ କହିଲା ଆଖୁ ପିଇବ, ଚାଲ ପିଇବା। ଆଉ ତ ଇଏ ଦି ଜଣ ମୋ ଚ୍ୟାନେଲ ଆକ୍ଚୁଆଲି ସବସ୍କ୍ରାଇବ୍ କଲେ, ଏ ନାଜ କରୁଛନ୍ତି ହେଲା। ଏଠି ଭାଇମାନେ ତ ଅଛନ୍ତି, ତାଙ୍କୁ ତ ହସିବା କଥା ଆଉ କ'ଣ। ନେଇକି ଯାଉଛି ବାଉଁଶ ପୁରା ଇଏ ବାନ୍ଧିକି, ମାନେ ଟିକେ ବେତାଳ ହେଲେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହବ। ମାନେ ଟିକେ ତାଙ୍କର କମନ୍ ସେନ୍ସ ବି ନାହିଁ। ଆପଣ ବି ଭାଇ କେବେ ବି ଏ ଆଙ୍କ ପଛରେ କେବେ ରହିବେନି, ବୁଝିପାରିଲେ ନା? ସାଇଡ୍ କରିକି ଆଗକୁ ପଳେଇବେ।
ଫାଇନାଲି ଭାଇ ଆସିକି ଆମେ ପହଞ୍ଚିଗଲୁ। ସେଠି ଆମେ ଦର୍ଶନ କରିବା ପାଇଁ ଆଗେ ଶନି ଦେବତାଙ୍କ କତିକି ଗଲୁ। ସେଠି ଭୋଗ ଆଉ ଦୀପ ନେଲୁ। ତାପରେ ଏଣ୍ଟ୍ରି କଲୁ ତାଙ୍କ ସାମ୍ନା ଦୁଆରରେ। ଆଉ ସେଠି ଭିତରକୁ ଗଲା ପରେ ମୋ ଝିଅ ଛୁଆଙ୍କୁ ଦେଖି ଟିକେ ଟିକେ ଖୁସି ହେଇଗଲା। ଆଉ ସେଠୁ ତାପରେ ଆମେ ଦୀପ ଲଗେଇଲୁ। ଦୀପ ଲଗେଇଲା ପରେ ସେଠି ଗୋଟେ କାଳୀ ମାଙ୍କର ଗୋଟେ ମୂର୍ତ୍ତି ବି ଥିଲା ସାଇଡ଼୍ରେ, ମନ୍ଦିରଟେ, ତ ସେଠି ଟିକେ ବି ଦର୍ଶନ କଲୁ। ତାପରେ ଆମେ ଦୀପ ଲଗେଇ ସାରିକି ସେଠି ତାପରେ ଆମେ ଗଲୁ ଶନି ଦେବତାଙ୍କ ପାଖକୁ। ଶନି ଦେବତାଙ୍କ ପାଖରେ ଆମେ ପୂଜା କଲୁ। ଇଏ ହେଲା ଶନି ଦେବତାଙ୍କର କାଉ, ଯେଉଁକି ବାହନ କୁହନ୍ତି। ଆଉ ସେଠି ଦର୍ଶନ କରିସାରିକି ଲାଷ୍ଟକୁ ଆମେ ମୋ ଝିଅକୁ କହିନି ଦକ୍ଷିଣା ସେଠି ପକେଇ ସାରିଲା ପରେ ତାପରେ ନନାଙ୍କୁ କହିନୁ ଆମେ କି ଆମ ସମସ୍ତଙ୍କୁ ଟିକେ ଚନ୍ଦନ ଟିକେ ଲଗେଇ ଦିଅ। ଆମ ସମସ୍ତଙ୍କୁ ଚନ୍ଦନ ଆଉ ପାଦୁକା ଟିକେ ଟିକେ ଦେଲେ। ଆମେ ଲଗେଇ ସାରିକି ତାପରେ ଆମେ ଦର୍ଶନ କରିସାରିକି ଆମେ ବାହାରିଗଲୁ ଆଗକୁ। ସେଠୁ ଆଉ 200-300 ମିଟର ଥିଲେ ମା ଢାମରାଇଙ୍କର ମନ୍ଦିର, ଯେଉଁକି ସେଠି ଆମେ ଗଲୁ। ଆଉ ମେଳାରେ ବହୁତ ଲାଉଡ଼ ଥାଏ, ଯାତ୍ରା ଆଡ଼ଭର୍ଟାଇଜମେଣ୍ଟ ହେଉଥାଏ, ସେଥିପାଇଁ।
ମନ୍ଦିର ପାଖରେ ବହୁତ ଭିଡ଼। ଏବେ ଜମା 3ଟା ବାଜିଛି, କିନ୍ତୁ ଭିଡ଼ ଜୋରେ। ଦୋକାନ ବଜାର ସବୁ ସେଇଠି। ଠାକୁର ଏଇଟା କହିବେ? ଧାମରାଇ ନାଇଁ କି? ଆପଣଙ୍କର ଏଇଟା ଭୋଗ ଦୋକାନ ନାଇଁ କି? କେତେ ବର୍ଷ ହେଲାଣି ଆପଣ ଭୋଗ ଦୋକାନଟା ଏଇଟା?
ଆମ ସାତ ଜେଜେବାପା ଅମଳରୁ।
ସାତ ଜେଜେ ଅମଳ ନାଇଁ? ଭାଇ ଏଣ୍ଟ୍ରି ହେଇଗଲା ନା କ'ଣ? ଭାଉଜରିଆ କୁଆଡ଼େ ହେଲେ କି? ଆସିନାହାନ୍ତି? ପଳେଇ ଆଇଲା ତା ଛୋଟ ଭଉଣୀ ପଳେଇ ଆଇଛି ଏକାରି, ଆଉ ଛାଡ଼ିବନି। ଭାଇ, ମୁଁ ମନ୍ଦିରଟା ଦେଖାଉଛି, ଆର ଡିଟେଲ ତ ମୁଁ ଜାଣିନି, କିନ୍ତୁ ସେଠି ଅଛନ୍ତି ଭୋଗ ଯିଏ ଦେଉଛନ୍ତି, ତାଙ୍କୁ ଡିଟେଲଟା ମୁଁ ପଚାରିବି। ମନ୍ଦିର ଆଗେ ଆମେ ଦେଖିସାରିବା।
ତାପରେ ବହୁତ ଲୋକ ବି ଅଛନ୍ତି ସବୁ। ଏଠି ଫଟୋ ସୁଟ୍ ଚାଲିଛି। ଏଠି ଲୋକ ଅଛନ୍ତି ବହୁତ। ଆସ, ଆସ, ଆସ। ହଁ, ଦି ଜଣ ଆସ। ଫାଷ୍ଟ ଚାଲିପାରିବ କି? ଧୀରେ ଆସୁନୁ। ଏଠି ମନ୍ଦିରର ପ୍ରସାଦ ସବୁ ଦିଆହେଉଛି। ମନ୍ଦିର ପ୍ରସାଦ, ବହୁତ ଲୋକ ଏଠି ବସିକି ଖାଉଛନ୍ତି। ମନ୍ଦିର ପ୍ରସାଦ ସବୁ ଦିଆହେଉଛି। ତାଙ୍କ ହିଷ୍ଟ୍ରି ବିଷୟରେ ସେ କହିବେ। ଆଉ ପେଣ୍ଟ ଫେଣ୍ଟ ସବୁ ନୂଆ ଦିଆ ହେଇଛି। କଟା ହଉଛି ସବୁ ପରିବା।
ଏ ଆନନ୍ଦ ବଜାର ପାଇଁ ଖାଇବା ପିଇବା ହଉଛି ଦ୍ୱିପହରେ। ଏଇଠି ମନ୍ଦିର ମାଙ୍କ ପାଇଁ।
ଆଜ୍ଞା, ମାନେ ଏଇଟା କେତେ ଟାଇମ୍ ଖାଇବା ପିଇବା ସବୁ?
ସବୁଦିନ ଗୋଟେ ଟାଇମ୍ ହଉଛି। 11:30ରୁ 4ଟା।
11:30ରୁ 4ଟା ନାଇଁ କି? ଆଉ ଫୋନ୍ ମାଇକ୍ରେ ହିଁ ମୁଁ ଯାହା ଭିଡ଼ିଓ ବନେଇବା କଥା ବନଉଛି। ମୋ କତିରେ ଏକ୍ସଟ୍ରା କିଛି ନାହିଁ ମାଇକ୍। ଯାହା ଯେମିତି ବି କିଛି ବି ହଉ ଆଡ଼ଜଷ୍ଟ କରିବେ, ଭଏସ୍ ହଉ କେମିତି ହଉ ଆଡ଼ଜଷ୍ଟ କରିବେ ଟିକେ। ଆଉ ଯେଉଁଟାକୁ ନ ଶୁଭୁଛି ମୁଁ ସେଇଟା ଭଏସ୍ ଓଭର କରିଦେବି, ବୁଝିପାରିଲେ? ମମି କ'ଣ ହେଲା, ଆସିନି? ହଁ, ତା ହାତ ପାଉନି। ହଁ, ହେଲା, ଦେବ। ବଜା, ବଜା, ଘଣ୍ଟି ବଜା। ଦେ ଦେ, ପଇସା ଦେ ଦେ। ଏଇଠି ଦେ, ସେ ଆଗରେ ଦେ। ହଁ, ଚାଲ। ମୁଁ ଟିକେ ମନ୍ଦିର ବିଷୟରେ ହିଷ୍ଟ୍ରିଟା ଟିକେ ଜାଣିବାକୁ ଚାହୁଁଛି।
ମା ଧାମରେ ହେଉଛନ୍ତି ପରମ ବୈଷ୍ଣବୀ ଦୁର୍ଗା। ମା ସାତ ଭାଇରୁ ନଦୀରେ ଆସିଛନ୍ତି। ସେ ହେଲେ ପରମ ବୈଷ୍ଣବୀ ଦୁର୍ଗା। ତାଙ୍କ ଭଉଣୀମାନେ ଆମିଷାଶୀ ଏବଂ ଇଏ ହେଉଛନ୍ତି ପରମ ବୈଷ୍ଣବୀ ନିରାମିଷାଶୀ। ସେ ସମୁଦ୍ରକୁ ତାଙ୍କୁ ହିଂସା କରି ଠେଲି ଦେଇଥିଲେ। ସମୁଦ୍ରରେ ଭାସି ଭାସି ଆସି ଧୀବରମାନଙ୍କ ଜାଲରେ ପଡ଼ିଥିଲେ। ଧୀବରଙ୍କୁ ରାତିରେ ସ୍ୱପ୍ନାଦେଶ କରିଥିଲେ। ସେତେବେଳେ ସମୟ ହେଉଛି ରଜାଙ୍କ ପିରିୟଡ଼। ରଜାଙ୍କୁ ବି ସ୍ୱପ୍ନାଦେଶ କରିଥିଲେ। ମୁଁ ଧାମରେଇ ସେଦିନ ରାତିରେ ଜାଲ ଉଠେଇ ପାରିଲେ ନାହିଁ ଧୀବର। ସେ ଆସିକି ରଜାଙ୍କ ପାଖରେ ପହଞ୍ଚିଲେ। ରାତି ପାହିଲା, ସକାଳ ହେଲା, ସମସ୍ତେ ଜାଣିଲେ। ଶଙ୍ଖ, ହୁଳହୁଳି, ଘଣ୍ଟ ବାଦ୍ୟ ତାଙ୍କ ସଜ ସବୁ ନେଇ ମାଙ୍କୁ ଉଦ୍ଧାର କଲେ। ସେଇଦିନ ଆଣି ଗୋଟେ ଜଙ୍ଗଲ ସମୟ ସେତେବେଳେ ଥିଲା ଯେ ଗଛ ମୂଳେ ମାଙ୍କୁ ଆଣିକି ପୂଜା ଅର୍ଚ୍ଚନା କରୁଥିଲେ, ଧୀବରମାନେ କରୁଥିଲେ। ସେଇମାନଙ୍କ ବଂଶଧର ଧୀବର ଆମର ବିଧବା ସ୍ତ୍ରୀ ଲୋକ ଦେହୁରାଣୀ ରୂପରେ ପୂଜା ଆରମ୍ଭ କରିଥିଲେ। ସେଇଠୁ ପରମ୍ପରା ରହିଛି ଯେ ଦେହୁରାଣୀ ମା ଧାମରାଇଙ୍କୁ ପୂଜା କରିବେ। ସେଇ ମାଙ୍କ ନାଁ ଅନୁସାରେ ଗାଁର ନାଁ ଧାମରା ସେଦିନ ପ୍ରତିଷ୍ଠା ହେଇଛି। ଆସ୍ତେ ଆସ୍ତେ କମିଟି ଗଠନ ହେଲା, ମନ୍ଦିର ତୋଳା ହେଲା, ମନ୍ଦିର ବି ପ୍ରତିଷ୍ଠା ହେଲା। ମାଙ୍କ ମେଳା ଚାଲିଛି। ସବୁଆଡ଼ୁ ଭକ୍ତ ସୁଅ ଛୁଟି ଆସୁଛି। ମା ତା ପଣତ କାନିରେ ଭକ୍ତମାନଙ୍କୁ, ପଣତ କାନିରେ, ମା ପଣତ କାନିରେ ଭକ୍ତମାନଙ୍କୁ ଢାଙ୍କି ରଖିଛି।
ଯଦି ଧାମରାକୁ ଯଦି ଆସୁଛନ୍ତି, ଭାଇଙ୍କ ଦୋକାନକୁ ଯାହେଲେ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଜିନିଷ କହିଲେ। ତାଙ୍କର ଏଇ ଦୋକାନ
ଭୋଗ ହଉଛି ଖୁଡୁମା, ଉଖୁଡ଼ା, ଗଜା, ଏଇ ମାଙ୍କ ଭୋଗ।
ଆସିବେ, ନିଶ୍ଚୟ ଭିଜିଟ୍ କରନ୍ତୁ।
ଉଖୁଡ଼ା ଭୋଗ ମେନ, ମାଙ୍କ ଉଖୁଡ଼ା ଭୋଗ ମେନ, ମାଙ୍କ ଉଖୁଡ଼ା ଖୁଡୁମା ଭୋଗ, ଏଇ ମାଙ୍କ ଭୋଗ। ଜୟ ମା ଧାମରାଇ।
ତା ନଈଟା ଏଟା କୋଉ ନଈ ଏଟା ଟିଟୁ ଭାଇ? ବୈତରଣୀ ନଈ ନା ଭାଇ? ଦେଖ, ସମୁଦ୍ର ବୈତରଣୀ ନଈ ମିଶିଛି। ଦେଖ କେତେ ଲୋକ ଏଠି ଭିଡ଼ ଅଛନ୍ତି ଭାଇ ଦେଖିବା ପାଇଁ। କି ସୁନ୍ଦର ଦେଖା ହଉଛି। ଯୋଉ ଖରାଟା ଯୋଉ ପଡ଼ିଛି, ପୁରା ଏତେ ଗ୍ଲେଜ୍ କରୁଛି ପାଣି ଯୋଉ କି ମାନେ ଆଖି କଣ ହେଇଯାଉଛି। ଏଟା ତ ସମୁଦ୍ର ନୁହଁ, ଏଟା ନଈଟା, କିନ୍ତୁ ସି ବିଚ୍ର ଟାଇପ୍ର ଆନନ୍ଦ ନେଇପାରିବ। ଆଉ ଭାଇ, ଭ୍ୟୁ ଚେକ୍ କର ଗୋଟେ। ଏଠି ବୋଟ୍ ବି ଲାଗିଛି ପାରି ହେବା ପାଇଁ। ଆଉ ଯୋଉ ସେପଟଟା ଯୋଉ ରହିଲା, ସେଟା ହେଲା ଭିତରକନିକା ପୁରା ରହିଲା। ସେପଟଟା ପୁରା ଜଙ୍ଗଲଟା, ପୁରା ଭିତରକନିକା ସେପଟ ରହିଲା। ଆଉ ଏପଟରେ ବୋଟ୍ ଗୁଡ଼ା ସବୁ ଲାଗିଛି, ଆପଣ ନଈ ପାରି ହେଇପାରିବେ। ଆଉ ପ୍ରାଇସ୍ ଗୁଡ଼ା ତ ମୁଁ ଜାଣିନି।
ଦେଖି ସାରିଲି, ଚାଲ ଯିବା ଏଠୁ। କି ବର୍ଣ୍ଣବୋଧ ବହି ନବୁ? ନବୁ ଏଇ ବହିଟା ନବୁ? କ୍ୟାଟ୍ ଏଇଟା ନବୁ? ମନା କରୁଛି ବହି ପାଇଁ, ପାଠ ପଢିବନି ନା କ'ଣ? କ'ଣ ସବୁ କିଣିଛ? କ'ଣ ସବୁ?
କାଚ ଗ୍ଲାସ ଦିଟା କିଣିଛୁ ବା ଇଏରେ ଲଗେଇବା ପାଇଁ।
10 ଟଙ୍କା ଜିନିଷ ପାଣିରେ କ'ଣ?
ପାଣି ଟ୍ୟାପ।
10 ଟଙ୍କିଆ ଜିନିଷ ତ ବହୁତ କିଛି ଜିନିଷ ଅଛି ନା ଭାଇ? ମେଳାରେ ସବୁ 10 ଟଙ୍କିଆ, 20 ଟଙ୍କିଆ, ହରେକ ମାଲ 50 ଟଙ୍କା, ଏଇ ସବୁ ଜିନିଷ ସବୁ ମାନେ ନବା ପାଇଁ।
ଫାଇବର ପ୍ଲେଟ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ମାତ୍ର 30 ଟଙ୍କାରେ।
ନିଅନ୍ତୁ ଆଜ୍ଞା, 30 ଟଙ୍କାରେ। ଆଇଟମ୍, ଲେଡିଜ କସ୍ମେଟିକ୍ସ ଆଇଟମ୍ ସଂଗ୍ରହ କରନ୍ତୁ।
ଏ ଗ୍ୟାନୋଡର୍ମା ମସରୁମରେ ପାଖାପାଖି କୁହନ୍ତି 50% ପେଷ୍ଟରେ କ'ଣ ହୁଏ ନା ଗୋରୁ ହାଡ଼ ଯୋଉ ଫସଫରସ୍ ମିଳେ ସେଥିରେ ଗୋରୁ ହାଡ଼ ଗୁଣ୍ଡ ଦିଆଯାଏ।
ମୂଲ୍ୟ ମାତ୍ର 30 ଟଙ୍କା ଆଜ୍ଞା। ହରେକ ମାଲ ଦୋକାନକୁ ଆସନ୍ତୁ, ଜିନିଷ ବାଛି ମାତ୍ର 30 ଟଙ୍କାରେ।
90% 90% ଏ ଗୋଟେ ଜଡ଼ିବୁଟି ବାଲା ପେଷ୍ଟ।
30 ଟଙ୍କା, 30 ଟଙ୍କା, 30 ଟଙ୍କା। ପ୍ରତ୍ୟେକ ଆଇଟମର ମୂଲ୍ୟ ମାତ୍ର 30 ଟଙ୍କା।
ଏଥିରେ ଏଇ ଗ୍ୟାନୋଡର୍ମାର ଯୋଉ ମସରୁମର ଗୁଣ୍ଡ 2% ମିଶା ହେଇଛି, ଯୋଉଥିପାଇଁ ଯୋଉ ଦାନ୍ତର ସମସ୍ୟା ରହୁଛି, ବୁଝିପାରିଲେ, ଦାନ୍ତରୁ ଫସଲ ଛାଡ଼ିବା, ପାଟି ଦୁର୍ଗନ୍ଧ ହେବା, ଦାନ୍ତରୁ ରକ୍ତ ପଡ଼ିବା, ପୂଜ ବାହାରିବା, ସେଇ ସବୁ ଜିନିଷ
ଆସନ୍ତୁ ଭାଇମାନେ, ଭଉଣୀମାନେ, ମା ମାନେ, ମାଉସୀମାନେ, ଆସନ୍ତୁ ବନ୍ଧୁମାନେ, ବାବା ବିଶ୍ୱେଶ୍ୱର ହରେକ ମାଲ ଦୋକାନକୁ ଆସନ୍ତୁ। ବିଭିନ୍ନ ପ୍ରକାର ଘର ଉପକରଣ ଯାହାକି ଦୈନନ୍ଦିନ ଜୀବନରେ ବ୍ୟବହାର ହୋଇଥାଏ, ବାଛି ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଆଇଟମ ଠାରୁ ଆରମ୍ଭ କରି ପିତ୍ତଳ ଆଇଟମ, ବାବା ବିଶ୍ୱେଶ୍ୱର ହରେକ ମାଲ ଆପଣଙ୍କୁ ସ୍ୱାଗତ କରୁଛି।
ଏହାର ଏକ୍ସଟ୍ରା ୟୁଜ୍ କରିପାରିବେ, ଅଳ୍ପ ବ୍ୟବହାର କରିବେ, ବେଶୀ ବ୍ୟବହାର କରିବା ଦରକାର ନାହିଁ। ମାର୍କେଟ ପେଷ୍ଟ ଆମେ ପୁରା ଭରି ଭରିକା ନିଅନ୍ତି, ଠିକ ନା ନାଇଁ? ଆହୁରି ସାର୍ କ'ଣ ଗୋଟେ ଅଛି, ଏ ଯୋଉ ଆମେ ବ୍ରସ୍ ବ୍ୟବହାର କରୁଛନ୍ତି, ଛୋଟ ପିଲାଙ୍କୁ ଆମେ ବ୍ରସ୍ ଦିଅନ୍ତୁ।
ଏଇ ବ୍ରଶଟା ଯୋଉ ଏଇଟା ଯୋଉ ଲାଗିଛି, ଏଇଟା କ'ଣ ଏଇଟା?
ଏଇଟା ଚାରକୋଲ ଆଉ ନିମ ତେଲକୁ ସୂତା କରିକି ତିଆରି କରାଯାଇଛି। ଚାରକୋଲ ଆଉ ନିମ ତେଲ କଟେଟିଆକୁ ତିଆରି କରାଯାଇଛି।
ନମସ୍କାର।
ଏଇଟା କାଠର ରହିଲା ନାଇଁ କି?
ଏଇଟା ବାଉଁଶ, ବାମ୍ବୋରେ।
ଆଚ୍ଛା, ବାଉଁଶର।
ଆଜ୍ଞା।
ସହରକୁ, ଆପଣଙ୍କ ନିକଟକୁ ବାବା ବିଶ୍ୱେଶ୍ୱର 30 ଟଙ୍କିଆ ହରେକ ମନ ପସନ୍ଦର ଯେକୌଣସି ସରଞ୍ଜାମ
ଗୋଟେ। ଏଟା ଆମେ ଉଷୁମ ପାଣିରେ ଗୋଟେ ଧର ଉଷୁମ ପାଣିରେ ୟାକୁ ବ୍ୟବହାର କରିପାରିବା, ନହେଲେ କାଢା ଚା ସହିତ ବ୍ୟବହାର କରିପାରିବା। କ୍ଷୀର ଚା ନୁହଁ, କାଢା ଚା ସହିତ ୟାକୁ ବ୍ୟବହାର କରିବା।
ଖେଳଣା ଆଇଟମ ଯାହାର ମୂଲ୍ୟ ମାତ୍ର 30 ଟଙ୍କା।
ବୁଝିପାରିଲେ?
ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 30।
आलू इसमें डाल दीजिए सर।
जी। ओके।
और एक हफ्ता मार दीजिए, पप्पू पेलू भी ना। ये हो गया बर्गर के लिए।
जी।
नंबर 1, दूसरा दोबारा डालोगे, ये हो गया आप सिंगाड़े के लिए। नंबर 1 का आइटम है, टाटा का ब्लेड लगा हुआ है, कंपनी का आइटम, कंपनी में और है। नंबर 1 का आइटम, टूटे टूट तोड़ो तोड़ो साले को। टूट जाए तो मेरा है, नहीं तो आपका है सर।
अरे वाह भाई।
ये आपका प्याज।
अनियन, प्याज। जी।
इसमें रखिए सर, इसमें रखिए प्याज इसमें।
जी।
और हफ्ता मारिए, कुछ कुछ कीजिए, कुछ कुछ।
जी।
अच्छा, घुमाते रहिए, कुछ कुछ करते रहिए। ये आपकी हो गई चाप के लिए प्याज। नंबर 1 का आइटम है, इसमें 6 बाई 6 के टाटा के ब्लेड लगे हुए हैं लोहे के सर। नंबर 1 का आइटम है, कंपनी का आइटम है सर। 140 रुपए का है ये सर।
ये वाला कितना का बोले आप प्राइस इसका?
350 रुपए का है सर, 350।
जी।
ये आपका स्लाइसर एक है, करता काम ये 5 है सर। कंपनी का आइटम है, नंबर 1 का आइटम है। ये आपका आलू, पहले हाथ ऐसे काटते थे, हाथ कट जाते थे हाथ।
जी।
ये आ गया टोपा सर, टोपा चांद पे लगाओगे धूप नहीं लगेगी। यहाँ रखोगे सर, इसमें ऐसे आलू घुसिए, हाथ नहीं कटेंगे कभी भी। और इससे मारिए, ये कट गया आपका चिप्स, चिप्स कट गया।
କେତେ ଭଲ ହେଇଛି ନା ଚିପ୍ସଟା?
और सर डिजाइन वाले अंकल चिप्स काट रहे हैं सर, अंकल चिप्स काटिए सर। ये कट गए सर अंकल चिप्स, नंबर 1 का आइटम है।
डिजाइन है ये, अंकल चिप्स है।
अंकल चिप्स है ये। दूसरा काम इसका ये है सर। तीसरा काम ये है आपका मूरा।
मूली।
मूली, मूली। इसे अचार के लिए मूली काट सकते हो आप, हलवे के लिए गाजर काट सकते हो, गाजर यहाँ से। ये कट गया गाजर हलवे के लिए। चौथा काम, बच्चों को सर्दी जुकाम हो जाता है सर, सर्दी जुकाम, अदरक की चटनी बनाने के लिए अदरक काट सकते हैं यहाँ से।
और एक जो घुमाने वाला आता है, जो आलू को ये टीका करने के लिए।
अभी रुकिए सर। और ये है सर गोभी, गोभी को काटने के लिए, चाउमीन के लिए गोभी काट सकते हो उससे सर।
जैसे मॉर्निंग में बच्चों के लिए मॉर्निंग ब्रेकफास्ट करने के लिए, स्कूल जाने के लिए।
सब कटेगा सर, ये बढ़िया है। नंबर 1 का आइटम है, कंपनी का आइटम है, टाटा का आइटम है। अच्छा लगे तो इसका रेट है 200 सर, 200।
200।
नंबर, इसके साथ टोपा फ्री मिलता है, टोपा।
ଓକେ। ଯାହାକୁ ଯଦି ଭଲ ଲାଗିବ ତାଙ୍କଠୁ ଅର୍ଡର ବି କରିପାରିବେ। अच्छा, आपका ऑर्डर करने के लिए ऐसा कुछ है कि ऐसे मतलब?
मेरा नंबर है सर 9760706944।
ତ ଅର୍ଡ଼ର କରିପାରିବେ। ଯଦି ଦେଖ, ସକାଳୁ ସକାଳୁ ସେମିତି ମର୍ଣ୍ଣିଂରେ ଛୁଆଙ୍କୁ କିଛି ଚାଉମିନ ଫାଉମିନ ଖାଇବା ପାଇଁ କି ସଞ୍ଜବେଳେ ହଉ ରେଡ଼ି କରିବା ପାଇଁ, ତ ଏଇଟା ସୁବିଧା ଆକ୍ଚୁଆଲି, ବହୁତ ଶୀଘ୍ର ବି ହେଇଯିବ।
कोई दिक्कत नहीं, अच्छा है। आलू इसमें डाल दीजिए सर।
जी। ओके।
और एक हफ्ता मार दीजिए, पप्पू पेलू भी ना। ये हो गया बर्गर के लिए।
जी।
नंबर 1। दूसरा दोबारा डालोगे, ये हो गया आप सिंगाड़े के लिए। नंबर 1 का आइटम है, टाटा का ब्लेड लगा हुआ है, कंपनी का आइटम, कंपनी मोहर है। नंबर 1 का आइटम है, टूटे टूट तोड़ो टूटो साली को। टूट जाए तो मेरा है, नहीं तो आपका है सर।
अरे वाह भाई।
ये आपका प्याज।
अनियन, प्याज। जी।
इसमें रखिए सर, इसमें रखिए प्याज इसमें।
जी।
और हफ्ता मारिए, कुछ कुछ कीजिए, कुछ कुछ।
जी।
अच्छा, घुमाते रहिए, कुछ कुछ करते रहिए। ये आपकी हो गई चाप के लिए प्याज। नंबर 1 का आइटम है, इसमें 6 बाई 6 के टाटा के ब्लेड लगे हुए हैं लोहे के सर। नंबर 1 का आइटम है, कंपनी का आइटम है सर। 140 रुपए का है ये सर।
ये वाला कितना का बोले आप प्राइस इसका?
350 रुपए का है सर, 350।
जी।
ये आपका स्लाइसर एक है, करता काम ये 5 है सर। कंपनी का आइटम है, नंबर 1 का आइटम है। ये आपका आलू, पहले हाथ ऐसे काटते थे, हाथ कट जाते थे हाथ।
जी।
ये आ गया टोपा सर, टोपा चांद पे लगाओगे धूप नहीं लगेगी। यहाँ रखोगे सर, इसमें ऐसे आलू घुसिए, हाथ नहीं कटेंगे कभी भी। और इससे मारिए, ये कट गया आपका चिप्स, चिप्स कट गया।
କେତେ ଭଲ ହେଇଛି ନା ଚିପ୍ସଟା?
और सर डिजाइन वाले अंकल चिप्स काट रहे हैं सर, अंकल चिप्स काटिए सर। ये कट गए सर अंकल चिप्स, नंबर 1 का आइटम।
डिजाइन है ये, अंकल चिप्स है।
अंकल चिप्स है ये। दूसरा काम इसका ये है सर। तीसरा काम ये है आपका मूरा।
मूली।
मूली, मूली। इसे अचार के लिए मूली काट सकते हो आप, हलवे के लिए गाजर काट सकते हो, गाजर यहाँ से। ये कट गया गाजर हलवे के लिए। चौथा काम, बच्चों को सर्दी जुकाम हो जाता है सर, सर्दी जुकाम, अदरक की चटनी बनाने के लिए अदरक काट सकते हैं यहाँ से।
और एक जो घुमाने वाला आता है, जो आलू को ये टीका करने के लिए।
अभी रुकिए सर। और ये है सर गोभी, गोभी को काटने के लिए, चाउमीन के लिए गोभी काट सकते हो उससे सर।
जैसे मॉर्निंग में बच्चों के लिए मॉर्निंग ब्रेकफास्ट करने के लिए, स्कूल जाने के लिए।
सब कटेगा सर, ये बढ़िया है। नंबर 1 का आइटम है, कंपनी का आइटम है, टाटा का आइटम है। अच्छा लगे तो इसका रेट है 200 सर, 200।
200।
नंबर, इसके साथ टोपा फ्री मिलता है, टोपा।
ଓକେ ଭାଇ, ଯାହାକୁ ଯଦି ଭଲ ଲାଗିବ ତାଙ୍କଠୁ ଅର୍ଡର ବି କରିପାରିବେ। अच्छा, आपका ऑर्डर करने के लिए ऐसा कुछ है कि ऐसे मतलब?
मेरा नंबर है सर 9760706944।
ତ ଅର୍ଡର କରିପାରିବେ। ଯଦି ଦେଖ, ସକାଳୁ ସକାଳୁ ସେମିତି ମର୍ଣ୍ଣିଂରେ ଛୁଆଙ୍କୁ କିଛି ଚାଉମିନ ଫାଉମିନ ଖାଇବା ପାଇଁ କି ସଞ୍ଜବେଳେ ହଉ ରେଡ଼ି କରିବା ପାଇଁ, ତ ଏଇଟା ସୁବିଧା ଆକ୍ଚୁଆଲି, ବହୁତ ଶୀଘ୍ର ବି ହେଇଯିବ।
कोई दिक्कत नहीं, अच्छा है।
इसमें क्या क्या है?
इसमें भी कटेगा, इसमें भी कटेगा। इसमें सर आपको शिमला मिर्च कटती है, गोभी कटती है, साग खाते हो साग कटता है, अंकल चिप्स कटते हैं, सादा चिप्स कटते हैं, सलाद के लिए प्याज कटता है, खीरा कटता है, सलाद के लिए मूली कटती है, सलाद के लिए टमाटर कटता है।
ଓକେ।
नंबर 1 का आइटम है, कंपनी का आइटम है सर।
ଭାଇ ଆମର ନେଇକି ଯାଇଛନ୍ତି ଭାଉଜଙ୍କ ପାଇଁ ସୁବିଧା ପାଇଁ। ମୁଁ ଏମିତି ୟାଙ୍କର ଭିଡ଼ିଓ ଏଠି ବନଉଥିନି, ଜଣେ ଗୋଟେ ଭାଇ ଗୋଟେ ଭେଟ ହେଲେ, ଛୋଟ ଭାଇଟେ। କ'ଣ କହିବାକୁ ଚାହୁଁଛ?
ଆପଣ ଏଠିକାର ଧାମରା ମକରକୁ ଆସନ୍ତୁ ଆଉ ଏଠି ବୁଲିକି ବି ଯାଆନ୍ତୁ।
ଆଉ କ'ଣ କୁହନ୍ତି, ୟୁଟ୍ୟୁବ ଏଣ୍ଡରେ କ'ଣ କୁହନ୍ତି?
ଲାଇକ୍ କର, ସବସ୍କ୍ରାଇବ କର, ସେୟାର ବି କର।
ଭାଇ, ବହୁତ ଦୋକାନ ପଡ଼ିଛି, କିନ୍ତୁ ବୁଲି ହବନି। ବୁଲିବା ପାଇଁ, ଏକ୍ସପ୍ଲୋର କରିବା ପାଇଁ ଦୋକାନ ଗୁଡ଼ାକ ମିନିମମ୍ ଗୋଟେ ଦିନ ଲାଗିଯିବ। ଭାଇ, ଫାଇନାଲି ବୁଲି ସାଇଲି, ଆଉ ଯିବା ଟାଇମ୍ ହେଇଗଲାଣି ବି ବହୁତ। କମ୍ ସେ କମ୍ 2 ଘଣ୍ଟା ବୁଲିଲି, ଆଉ ଏତେ ସମୟ ବୁଲି ହେଲାନି। ବହୁତ କିଏ ଏତେ ବୁଲିବ? ବହୁତ ମାନେ ଦୋକାନ ଏତେ ଜୋର ଲାଉଡ ହଉଛି ଯେ ଯାତ୍ରା ପଡ଼ିଛି, ମାଇକ୍ ଏତେ ଜୋର ଲାଉଡ। ଯିବା ଏବେ ଗୋଟେ କୋଉଠି ଗୋଟେ ଅଛି, କ'ଣ ଶୁଖୁଆ ଖଳା ନା କ'ଣ ଗୋଟେ ଅଛି, ସେଠି ଭାଇ ଦେଖିଛନ୍ତି, ସେଠିକି ତାଙ୍କ ଭାଇଙ୍କ ସହିତ ମୁଁ ବି ଯାଉଛି। ଆଉ ଗାଡ଼ି ଆମର ତ ଏଇଠି ରଖିତେନି, ଟିକେଟ୍ କାଟିଥିଲି, ଆଉ ଗାଡ଼ି ଆମର ଅଛି। ଆଉ ମୁଁ ଏଠି ଗାଡ଼ି ପାର୍କିଂ ପାଖରେ ଥିନି, ଗୋଟେ ବହୁତ ଛୋଟ କ୍ୟୁଟ୍ ଛୁଆଟେ ଗୋଟେ ଆସିଛନ୍ତି, ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ। ପୁଅ, ତମ ନାଁ କ'ଣ?
ମୋ ନାଁ ଜିତୁ।
ତମେ ଏଠି କ'ଣ ମାନେ କ'ଣ କରୁଛ ଏଠି?
ଆମେ ଏଠି ଗାଡ଼ି ଧ୍ୟାନରେ।
ଗାଡ଼ି ଧ୍ୟାନରେ ଅଛ ନାଇଁ କି? ଆଉ କୋଉ କ୍ଲାସରେ କ'ଣ ପଢୁଛ?
ହଁ, ପଞ୍ଚମ।
ପଞ୍ଚମ ଶ୍ରେଣୀରେ ନାଇଁ କି? ଆଉ କ'ଣ କହିବାକୁ ଚାହୁଁଛ ଆପଣ?
ତମେ ଭଲ, ତମ ଭଲ ୟୁଟ୍ୟୁବର, ତମ ଲାଇକ୍ ସବସ୍କ୍ରାଇବ ହବ ବହୁତ ଭଲ।
Thank you କହିଥିବାରୁ। ଭାଇ, ବୋଟ୍ ଲାଗିଛି। ଟିଟୁ, ଏଇଟା ମାଛ ବୋଟ୍ ନା ସବୁ? ହଁ, ଏଟା କ'ଣ? ଏଟା କୋଉ
ଆଉ ଟିକେ ଉଠିଥିଲେ ତା ଭିତରକୁ ଯାଇଥାନ୍ତା, ସେ ଡାଉନ।
ପୁରା ମାଛ ବୋଟ୍ ଆଉ।
ପଡ଼ିଆ ବହରେ।
ପୁରା ମାଛ ବୋଟ୍ ଗୁଡ଼ା ସବୁ ଏଠି ଲାଗିଛି। ଖାଲି ମାନେ ଆଇଁଷିଆ ଆଇଁଷିଆ ଖାଲି ଗନ୍ଧ, ମାନେ ଶୁଖୁଆ ଶୁଖୁଆ ଆଇଁଷିଆ ଆଇଁଷିଆ ଗନ୍ଧ ନୁହଁ, ସେଇ ଗନ୍ଧ ଖାଲି ପ୍ରବଳ ହଉଛି। ବରଫ ଆଇସ୍ ଗୁଡ଼ା ସବୁ, ଆଇସ୍ ଗୁଡ଼ା ପଡ଼ିଛି। ମୋ ଝିଅ ଦେଖୁଛି କ'ଣ ଗୋଟେ ତାର। ତାହେଲେ ଏଠି ନୁହଁ ନା ଶୁଖୁଆ ଖଳା? ଏଟା ନୁହଁ, ସେଇଠୁ ଅଲଗା ଏଇଠୁ କୋଉଠି 6-7 କିଲୋମିଟର ଅଛି ଶୁଖୁଆ ଖଳା। ସେଇଠୁ ଏକାଥରେ ଦେଖିବା, ଶୁଖୁଆ ନେଇକିରି ପଳେଇଯିବା। ଆଉ ଦେଖୁଛି ମୋ ଖାଇବା କ'ଣ ଖାଇଲା। ଏ ତୁ କାହା ଖାଇବା ଖାଉଥିଲ?
ଭୋକ ଲାଗିଛି। ଏ ତାକୁ ଧର, ଧର, ସେ।
ତୁ କ'ଣ ଏ ଭିକ ମାଗିଲା ଭଳିଆ କ'ଣ ଧରି ନେଇ ଦୌଡୁଛୁ? ହ୍ୟାଲୋ।
ମୋ ଝିଅ କ'ଣ ବାବୁଛି? ନେ ନେ ନେ। ଆମର ଏବେ ବୁଲାବୁଲି ସରିଗଲା ମତ୍ସ୍ୟଜୀବୀ ସେଣ୍ଟର। ଏବେ ଚାଲିଲୁ ଶୁଖୁଆ ଖଳା। ଏଠି ସୋରିଷ ଫୁଲ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ୟା ଭିତରେ। ଯେତେ ସନ୍ଧ୍ୟା ହେଉଛି ସେତେ ଲୋକଙ୍କର ଭିଡ଼ ଲାଗିଛି। 3ଟା ବେଳୁ ଆମେ ଆସିଲୁଣି, 3ଟା ବେଳେ ଏତେ ଭିଡ଼ ଥିଲା, ଏବେ ବି ଆହୁରି ଭିଡ଼, ମାନେ ଲୋକ ଧୀରେ ଧୀରେ ଆସୁଛନ୍ତି। ଯାତ୍ରାର ହୋର୍ଡିଂ ଲାଗିଛି ବର୍ତ୍ତମାନ। ଦେଖ, ଝିଅ ଡାକୁଛି ଦେଇ ଆ। ଏଟା ଉଳେଇ ଶୁଖୁଆ ବୋଧେ। ହଁ, ଏଟା ଉଳେଇ ଶୁଖୁଆ।
କି ଶୁଖୁଆ ପଡ଼ିଛି ମୁଁ ତ ଜାଣିନି, ତମେ ଜାଣିଛ?
ଦେଖିଲେ କହିବି ନା ଆଉ।
ଦେଖିଲେ କହିବ ନା? ମାଛ ବିଷୟରେ ପୋକ ଇଏ ଶୁଖୁଆ କ'ଣ, ମାଛ କ'ଣ, ତା ବିଷୟରେ ପୋକ।
ମାଛ ଘର ଛୁଆ ମୁଁ, ଆଉ ମାଛ ଧରିକି ଖାଇ ପିଇକି ବଡ଼ ହେଇଛି।
ଆଚ୍ଛା, କି ଶୁଖୁଆ ଦେଖନ୍ତୁ।
କି ଶୁଖୁଆ ମୁଁ ବି ଜାଣିନି।
ତମେ ଜାଣିନ ଏଟା କି ଶୁଖୁଆ, କହୁଛ ମାଛ ଘରର। ଲମ୍ବା ଲମ୍ବା ଏଟା କି ଶୁଖୁଆଟା?
ସେଟା ଶୁଖୁଆ ସାପ।
ସାପ। କୋଚିଆ ନା ସାପ। ଇଏ ଗୋଟେ ଶୁଖୁଆ, ଏଇଟା କ'ଣ କି ଶୁଖୁଆ?
ଶିଳା ଅଛି।
ଜାଣୁ, ବହୁତ ପ୍ରକାର ଶୁଖୁଆ ଅଛି।
ଏଇଟା ହବନି, ଏ ଯୋରେ କିଲେ ଧରିବ।
ଏଟା ଓଳେଇ ନା?
ସେଇଗୁଡାକ କି ଶୁଖୁଆ ସେଇଟା?
ରୁଟି ରୁଟି।
ଇଏ ଚୁଙ୍ଗୁଡ଼ି ନେବନି? ଗୋଟେ ଭୁସି ଚୁଙ୍ଗୁଡ଼ିଟା ନା?
ଇଏ ଭୂଷ ଚୁଙ୍ଗୁଡ଼ି, ଏଥିରେ ବାଲି ବାହାରିବ।
ଶୁଖୁଆ ପୁରା ଖଳା ଖାଲି ଅଛି, କ'ଣ ପାଇଁ?
କାକର ପଇଲାଣି ତ, ସବୁ ଘୋଡ଼େଇ ଘାଡ଼େଇକି ଘର ରୁମ୍ ଭିତରେ ପୁରେଇ ଦେଇ ସାରିଲେଣି ନା ଆଉ।
ବାପରେ ବାପ, ପୁରା ମାଛର ବସ୍ତି ଏଇଠି। ଆଉ କ'ଣ ଏଟା କି ମାଛ? ଶିଳା ନା? ଇଏ ତ ବହୁତ ବଡ଼ ଶିଳା ନା? ଏଇଆ ଇଏ ନେଇଗଲେ ତ ହୁଅନ୍ତା। ସବୁ ଟଙ୍ଗା ହେଇ ସବୁ ଶୁଖୁଆ ଗୁଡାକ। ଇଏ ଲୁଣ ପାଣିରେ ପଡ଼ିଛି, ଇଏ ଲୁଣ ପାଣିରେ ପଡ଼ିଛି ବୋଧେ। ଇଏ ଯୋଉ ଟଙ୍ଗା ଯେଟା କି ଶୁଖୁଆ ଭାଇ? ନମରାଜି।
ଚାଉଳି, ଚାଉଳି, ଏଇଟା ଚାଉଳି, ସେଟା ଉଳେଇ।
ଘରକୁ ନେଇ ଯାଅ ଆକୁ, ଘରୁ ନେଇ ଚାଲ ଦୁଷ୍ଟ ଆକୁ। ହଁ, ଚାଲ ଯିବୁ, ଆସୁନୁ।
ଶୁଖୁଆ ଛେଚି ଦେମି, ଖାଇବୁ ମାଛ ଶୁଖୁଆ କେତେ କ'ଣ ଖାଇବୁ? ଖାଇ ପଖାଳ ଆଉ ଛେଚି ଦେଲେ ଶୁଖୁଆ ଭାତ ପୁରା ପଖାଳ ପଳେଇବ କୁଆଡୁ, ବାଟ ଛାଡ଼ି ପଳେଇବ।
ଏଥିରୁ କେତେ କହିଛ? 500 କହିଛ?
500।
ହଁ, ଚୁଙ୍ଗୁଡ଼ି ଶୁଖୁଆ 500 ଦିଅ।
କୋଉଟା 100 ଟଙ୍କା କହୁଛି କିଲୋ।
ହଉ, ସେ ଖାଇସାରିଲାଣି, ବସ୍ କରିକି ଆଣିଥିଲି।
ଗାଁରେ ହିଁ ବିକି ଦବୁ ଭାଇ, ହେଲା 20 ଟଙ୍କା ଲେଖା, 30 ଟଙ୍କା ଲେଖା। ଏଇଥିରୁ ଦିଅ।
ସେଥିରୁ ଦିଅ, ସେଥିରୁ ବାହାର କରିଦିଅ, ବାହାର କରିଦିଅ।
ତାକୁ ବାହାର କରିଦେ, ସେଠି ଛୋଟ ସାଇଜ ଅଛି ଅଧିକା।
ଏଇଥିରୁ ଦିଅ।
ୟା ଚୁପା ଅଛି ହେଲା, ଏ ଚୁପାକୁ ଟିକେ ଏମିତି ଛଡ଼େଇ ଦବ, ଛଡ଼େଇ ଦେଲା ପରେ ଚୋପା ଯେତିକି ଅଛି କଂସା ପଖାଳ ପଳେଇଯିବ।
ହଁ, ତାର ତ ଚୋପା। ଏଇ ପଟୁ ଦଉନା, ଏଇ ପଟୁ।
କ'ଣ?
କଲରା ପକେଇବା।
କ'ଣ ପକେଇବ?
ଏମାନଙ୍କର କଲରା ପକେଇକି ଝୋଳ କରି।
କଲରାଟା ଆଇଁଷ ଦେହରେ ଭଲ ଲାଗିବ ନା।
କେମିତି କର ୟାକୁ ନେଇକି ଯାଇକି?
ଟମାଟୋ ବାଇଗଣ।
ଟମାଟୋ ବାଇଗଣ ଦେଇକି କରୁ।
ସେ ବି ହବ ନା କଲରା ଦେଲେ?
କଲରାଟା ଆମେ ଚିଙ୍ଗୁଡ଼ିର ଖାଉ, ଏସବୁ ଦେହରେ ପଡେ।
ଦେଖିଲ ମେଳାରେ ସବୁ କ'ଣ ଆଣିଛ? ଏଇଟା କ'ଣ? ଏଇଟା କ'ଣ? ଏଇଟା କାଲି ଆମେ ଆଣିଥିଲୁ।
ପରିବା କଟା କଟର, ଛୁଆଙ୍କର ଏ ଗାଡ଼ି, ଆଉ ଗୋଟେ ଗାଡ଼ି ଉପରେ ଅଛି, ମୁଁ ରୁଇକି ଦେଇ ଦେଇଥିଲି, ମାଡ଼ଳ ନେଇଲେ ଗୋଟେ ରଖିଦେଇଛି। ଏ ବୋଉ କେତେ ଟଙ୍କା କିଲୋ?
10 ଟଙ୍କା।
10 ଟଙ୍କା। ଏଇ ପାଖକୁ ତାକୁ ରଖିଦିଅ।
ଆମର ଏଟା ମିନି ମେଳା ପଡ଼ିଛି ଏଠି। ଘରୁ ସବୁ ଆଇଛି ଆଉ ନା ଯୋଉ ସରି, କ'ଣ ଏଟା ମେଳାରୁ ଆଇଛି।
ଗୋଟେ ଜିନିଷ ନେଇକି ଆସିଛୁ, ଘରେ ୟୁଜ୍ ହବ।
ସମସ୍ତେ ଘେରିକି ବଇଛନ୍ତି ଏଠି। ଭାଉଜ, ଇଏ ମା ହେଲେ ଆଙ୍କୁ ତ ଚିହ୍ନିଛ ଆଉ କ'ଣ। ଇଏ ଗୋଟେ ନୂଆ ଲୋକଟେ, ଆଉ ଗୋଟେ ଆଇଛନ୍ତି ଆମ ଘରେ, ନାଜ କରୁଛନ୍ତି କ୍ୟାମେରା ସାମ୍ନାରେ। ଆଉ ପୁରା ମିନି ବଜାର ଏଠି ହେଲା। ଏଇଠୁ ଭାଇ ସମସ୍ତ ବ୍ଲଗ ଏବେ ଆମର ଏଣ୍ଡ କରୁଛୁ। ଯଦି ବ୍ଲଗଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ସମସ୍ତେ ଭାଇ କରିବେ ହେଲା।